ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲେଦା ଜିଆଙ୍କ ପୁଅ ତାରିକ ରହମାନଙ୍କ ନେତୃତ୍ୱରେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ବିଏନପି ଦଳ ବାଂଲାଦେଶ ସାଧାରଣ ନିର୍ବାଚନରେ ଏକ ବଡ଼ ବିଜୟ ହାସଲ କରିଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ଦଳର ମୁଖ୍ୟ ତାରିକ ରହମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏହି ବିଜୟ ବାଂଲାଦେଶର ଲୋକଙ୍କ ତାଙ୍କ ନେତୃତ୍ୱ ପ୍ରତି ଥିବା ବିଶ୍ୱାସକୁ ପ୍ରତିଫଳିତ କରୁଛି। ସେ ଏହା ମଧ୍ୟ କହିଛନ୍ତି ଯେ ଭାରତ ସର୍ବଦା ଏକ ଗଣତାନ୍ତ୍ରିକ, ପ୍ରଗତିଶୀଳ ଏବଂ ଅନ୍ତର୍ଭୁକ୍ତ ବାଂଲାଦେଶର ସମର୍ଥନରେ ଠିଆ ହେବ। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦି ଭାରତ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କକୁ ନେଇ ବଡ଼ ସଂକେତ ଦେଇଛନ୍ତି। ମୋଦି କହିଛନ୍ତି, ସେ ବହୁମୁଖୀ ଭାରତ ବାଂଲାଦେଶ ସମ୍ପର୍କକୁ ଆହୁରି ମଜବୁତ କରିବା ଏବଂ ଉଭୟ ଦେଶର ସହଭାଗୀ ବିକାଶ ଲକ୍ଷ୍ୟକୁ ଆଗକୁ ବଢ଼ାଇବା ପାଇଁ ତାରିକ ରହମାନଙ୍କ ସହ କାମ କରିବାକୁ ଉତ୍ସୁକ ଅଛନ୍ତି। ବାଂଲାଦେଶ ନିର୍ବାଚନ ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବକ୍ତବ୍ୟ ଏପରି ଏକ ସମୟରେ ଆସିଛି, ଯେତେବେଳେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କ ତିକ୍ତ ରହିଛି। ୟୁନୁସଙ୍କ ଶାସନ ଦୁଇ ଦେଶକୁ ଯଥେଷ୍ଟ ଦୂରତା ଦେଇଛି। ତେବେ ବାଂଲାଦେଶୀ ଗଣମାଧ୍ୟମ ଅନୁଯାୟୀ 300 ସଦସ୍ୟ ବିଶିଷ୍ଟ ସଂସଦରେ ବିଏନପି 151ରୁ ଅଧିକ ଆସନ ଜିତିଛି। ତଥାପି ନିର୍ବାଚନ କମିଶନ ଏପର୍ଯ୍ୟନ୍ତ ଏ ବିଷୟରେ କୌଣସି ଆନୁଷ୍ଠାନିକ ଘୋଷଣା କରିନାହିଁ। ଦେଶର ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ବର୍ତ୍ତମାନ ଭାଙ୍ଗିଯାଇଥିବା ଆୱାମୀ ଲିଗ୍ ପ୍ରତିଦ୍ୱନ୍ଦ୍ୱିତା ନ କରିବା ଯୋଗୁଁ ଏହି ନିର୍ବାଚନକୁ ବିଏନପି ଏବଂ ଏହାର ପୂର୍ବତନ ସହଯୋଗୀ ଜମାତେ ଇସଲାମୀ ମଧ୍ୟରେ ଏକ ସିଧାସଳଖ ପ୍ରତିଯୋଗିତା ଭାବରେ ଦେଖାଯାଉଛି। ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ମଧ୍ୟବର୍ତ୍ତୀକାଳୀନ ସରକାର 18 ମାସ ଧରି କ୍ଷମତାରେ ରହିଥିଲେ। ତେବେ ବର୍ତ୍ତମାନ ବାଂଲାଦେଶରେ ଆରମ୍ଭ ହେବାକୁ ଯାଉଛି ତାରିକ ରହମାନଙ୍କ ସରକାରର ଯୁଗ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।